ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତା ସମ୍ଭବ ମିଶ୍ର ସମ୍ବର୍ଦ୍ଧିତ। ଏକ ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ଭବକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ସମସ୍ତ ଅଧିକାରୀ ଉପସ୍ଥିତ ରହି ସମ୍ଭବକୁ କୃତଜ୍ଞତା ଜଣାଇବା ସହ ଶିକ୍ଷାନୁଷ୍ଠାନ ପାଇଁ ଏହା ଏକ ଗର୍ବର ବିଷୟ ବୋଲି କହିଥିଲେ। ଅନ୍ୟପଟେ ଜୀବନରେ ସଫଳତା ହାସଲ କରିବାକୁ ହେଲେ ଏକ ନିର୍ଦ୍ଧାରିତ ଲକ୍ଷ୍ୟ ନେଇ ଗତି କରିବା ଆବଶ୍ୟକ ବୋଲି କହିଛନ୍ତି ସମ୍ଭବ। ଆଗାମୀ ଦିନରେ ଜଣେ କ୍ୟାନ୍ସର ରିସର୍ଚ୍ଚର ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ କେନ୍ଦ୍ର ସରକାରଙ୍କର 6ଟି ବଡ଼ ଯୋଜନାକୁ ନେଇ ଏକ ବହି ଲେଖିଥିଲେ ସେ, ଯାହାର ନାଁ ଥିଲା ବିଜୟୀ ଭାରତ। ଏଥିପାଇଁ ସମ୍ଭବ ମିଶ୍ର ଅନେକ ପ୍ରଶଂସା ଏବଂ ଶୁଭେଚ୍ଛା ପାଇଛନ୍ତି। ଚଳିତ ବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 11 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିଥିଲେ।
First of all, I offer my respectful obeisances onto the lotus feet of Param Brahma and ବହୁତ ଖୁସି ଲାଗୁଛି। କେବେ ବିଶ୍ୱାସ କରିନଥିଲି କି ଏମିତି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମୋତେ ମିଳିବ, କିନ୍ତୁ it's like a dream come true and
आज मुझे लग रहा है कि हमारा उड़ीसा हमारे बुजुर्गों का उड़ीसा था, हमारे पूर्वजों का उड़ीसा था, लेकिन उड़ीसा का कल्याण तो तभी हो सकता है जब हम समझेंगे ये मो उड़ीसा है, आमो नहीं मो उड़ीसा है। ये मेरा उड़ीसा होने से हमारे उड़ीसा के प्रति जिम्मेवारियां आती है, जिम्मेवारियां बढ़ती है और हम उड़ीसा का डेवलपमेंट के लिए काम शुरू करते हैं।